ନମସ୍କାର, welcome back to the Revision Desk। ଯେମିତି ଗତକାଲି କ୍ଲାସ୍ରେ ଆମେ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ଉପରେ ସାରିଥିଲୁ ଏକ୍ସପ୍ଲାନେସନ୍ ସହିତ ତା'ର MCQs, ତ ସେମିତି ଆଜି ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ଉପରେ ରିଭାଇଜ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। Governor General of India, Governor General of Bengal ପରେ ଆସିଲା Governor General of India। First Governor General of India କିଏ ଥିଲେ? Lord William Bentinck. Lord William ବେଣ୍ଟିକଙ୍କ time period କେତେ ଥିଲା? 1828 to 1835। Lord William ବେଣ୍ଟିକକୁ most liberal governor general ମଧ୍ୟ କୁହାଯାଉଥିଲା। ଆଉ ସିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କ'ଣ William Bentinck? Many social and educational reforms। ସେ ବହୁତ ସାମାଜିକ ଆଉ ଶିକ୍ଷା ଭିତ୍ତିକ ବହୁତ କିଛି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଚାଲନ୍ତୁ ତା ବିଷୟରେ ଆଗକୁ ଜାଣିବା। ତ ମଡ଼ର୍ଣ୍ଣ ୱେଷ୍ଟର୍ଣ୍ଣ ଏଜୁକେସନ୍ର ଫାଦର ମଧ୍ୟ ତାଙ୍କୁ କୁହାଯାଉଥିଲା ଲର୍ଡ଼ ୱିଲିୟମ୍ ବେଣ୍ଟିକକୁ, କାହିଁକି ନା ସେ English literature, mathematics, modern science ଏଇସବୁକୁ ସେ ପ୍ରମୋଟ୍ କରିଥିଲେ। ତା ସହିତ 1835ରେ ଆସିଥିଲେ ମାକୁଲେ ମିନିଟ୍ସ। ସିଏ ବି ଇଂଲିଶକୁ ମୋଷ୍ଟ ଇମ୍ପୋର୍ଟାନ୍ସ ଦେଇଥିଲେ। ଦେନ୍ ଆବଲିସନ୍ ଅଫ୍ ସତୀ, ସତୀ ପ୍ରଥାକୁ ଏବଲିସନ୍ କରିଥିଲେ 1829ରେ। ସେଇ ସତୀ ପ୍ରଥା ଏବଲିସନ୍କୁ ଆମର ସପୋର୍ଟ କିଏ କରିଥିଲେ? ରାଜା ରାମମୋହନ ରାୟ ସପୋର୍ଟ କରିଥିଲେ। ଯେମିତିକି ସତୀ ପ୍ରଥା କ'ଣ ପାଇଁ ଉଠାଗଲା? ଯେମିତିକି ଗୋଟେ ସ୍ତ୍ରୀର ଯଦି ତା'ର ସ୍ୱାମୀ ଚାଲି ଯାଉଥିଲା, ତା ସହିତ ସେମାନେ ସେ ନିଆଁରେ ତା ସ୍ତ୍ରୀକୁ ବି ମାରି ଦେଉଥିଲେ। ତାକୁ ସେ ୱିଡ୍ର କଲେ। ଦେନ୍ ସପ୍ରେସନ୍ ଅଫ୍ ଥଗ୍ ଆସିଲା, ଯେଉଁଥିରେ ରବର ଗ୍ୟାଙ୍ଗ ଥିଲା। 1830ରେ ଯେଉଁ ଟ୍ରାଭେଲର୍ସ ମାନେ ଆସୁଥିଲେ, ସେମାନଙ୍କୁ ମର୍ଡ଼ର କରାଯାଉଥିଲା। ତ ଲର୍ଡ଼ ୱିଲିୟମ୍ ବେଣ୍ଟିକ୍ କ'ଣ କଲେ? କଲନେଲ ୱିଲିୟମ୍ ସ୍ଲିମାନ ତାଙ୍କୁ ପଠେଇଥିଲେ ଆଉ ସିଏ ସପ୍ରେସନ୍ ଅଫ୍ ଥଗ୍କୁ ଷ୍ଟପ୍ କରିଥିଲେ। ୱିଲିୟମ୍ ବେଣ୍ଟିକଙ୍କ ସମୟରେ ଚାର୍ଟର ଆକ୍ଟ 1833 ଆସିଥିଲା। ଚାର୍ଟର ଆକ୍ଟ 1833ରେ କ'ଣ ହେଇଥିଲା? ଇଷ୍ଟ ଇଣ୍ଡିଆ କମ୍ପାନୀ କମର୍ସିଆଲ ୱାର୍କକୁ ଏଣ୍ଡ କରିଥିଲା। ଆଉ ଏଇଠି 1833 ପରେ ପରେ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲକୁ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆକୁ ମତଲବ ସୁଇଚ୍ କରାଗଲା। Then first Governor General of India କିଏ ଥିଲେ? Lord William Bentinck. Lord William ବେଣ୍ଟିକଙ୍କ ସମୟରେ ମୈସୂର ଆନେକ୍ସେସନ୍ ହେଇଥିଲା 1831ରେ, ଯେଉଁଠି ମୈସୂର କିଙ୍ଗକୁ ରିମୁଭ୍ କରାଯାଇଥିଲା, କମର୍ସିଆଲ ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଦେନ୍ ଫାଷ୍ଟ ମେଡ଼ିକାଲ କଲେଜ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। କେଉଁଠି ଏଷ୍ଟାବ୍ଲିଶ ହେଇଥିଲା? କାଲକାଟାରେ। ଆଉ ତାକୁ ମେଡ଼ିକାଲ କଲେଜକୁ ଫାଷ୍ଟ ମଡ଼ର୍ଣ୍ଣ ମେଡ଼ିକାଲ କଲେଜ କେବେ ହେଲା? 1835ରେ। ଦେନ୍ ବ୍ରିଟିଶ ଆଣ୍ଡ ରଞ୍ଜିତ ସିଂ ସହିତ ସେଇ ସମୟରେ ଗୋଟେ ଟ୍ରିଟି ହେଇଥିଲା, ଯେଉଁ ଟ୍ରିଟିର ନାଁ ଥିଲା ଟ୍ରିଟି ଅଫ୍ ଫ୍ରେଣ୍ଡସିପ୍। ଦେନ୍ ସେମାନେ ଆନେକ୍ସ କରିଥିଲେ କ'ଣ? କର୍ଗ 1834ରେ ଆଣ୍ଡ ସେଣ୍ଟ୍ରାଲ କେଚର 1831ରେ। Then second Governor General of India କିଏ ଆସିଲେ? Sir Charles Metcalfe. Sir Charles Metcalfe, 1835 to 36। ତ ସାର୍ ଚାର୍ଲସ ମେଟକାଲ୍ଫକୁ liberator of press ମଧ୍ୟ କୁହାଯାଉଥିଲା। ସିଏ ଯେଉଁ ନ୍ୟୁଜ୍ ପେପରକୁ ରେଷ୍ଟ୍ରିକ୍ଟ କରାଯାଇଥିଲା, ସିଏ ଫ୍ରିଡ଼ମ୍ ଦେଲେ କି ନ୍ୟୁଜ୍ ପେପର ପୁଣି ଛପାଯାଉ। ତ ତାକୁ ମେଟକାଲ୍ଫ ପ୍ରେସ୍ ଫ୍ରିଡ଼ମ୍ ମଧ୍ୟ କୁହାଯାଉଥିଲା। ଆଉ ସେ ପାସ୍ କରିଥିଲେ କ'ଣ? Famous press law। Then third Governor General of India କିଏ ଥିଲେ? ଲର୍ଡ଼ ଅକଲ୍ୟାଣ୍ଡ। ଟାଇମ୍ ପିରିୟଡ଼ ଥିଲା 1836 to 42। Then ଥାର୍ଡ଼ରେ ଲର୍ଡ଼ ଅକଲ୍ୟାଣ୍ଡଙ୍କ ସମୟରେ କ'ଣ କ'ଣ ହେଇଥିଲା? ଫାଷ୍ଟ ଆଙ୍ଗ୍ଲୋ ଆଫଗାନ ୱାର୍ ହେଇଥିଲା, ଯେଉଁଟାକୁ ଫରୱାର୍ଡ଼ ପଲିସି ମଧ୍ୟ କୁହାଯାଉଥିଲା। ଯେଉଁଠି ଫାଷ୍ଟ ଆଙ୍ଗ୍ଲୋ ଆଫଗାନ ୱାର୍ରେ ବ୍ରିଟିଶ କ'ଣ ହେଇଥିଲା? ଡିଫିଟ୍ ହେଇଥିଲା। ଆଉ ଏଇ ଫାଷ୍ଟ ଆଙ୍ଗ୍ଲୋ ଆଫଗାନ ୱାର୍ରେ ରଞ୍ଜିତ ସିଂଙ୍କ ଡେଥ୍ ହେଇଥିଲା। ଆଉ ସେଇଟା କେବେ ହେଇଥିଲା? 1839ରେ। ସେ ପଞ୍ଜାବର ବହୁତ ବଡ଼, ମତଲବ ଷ୍ଟ୍ରଙ୍ଗେଷ୍ଟ ରୁଲର ଥିଲେ। ଦେନ୍ ତାଙ୍କ ସିଏ ଚାଲିଗଲା ପରେ, ରଞ୍ଜିତ ସିଂଙ୍କ ଡେଥ୍ ପରେ ଶିଖ ଏମ୍ପାୟାର ୱିକ୍ ହେଇଗଲା। Then fourth Governor General of India ଆସିଲେ କିଏ? ଲର୍ଡ଼ ଏଲେନବରୋ। 1842 to 44 ତାଙ୍କର ଟାଇମ୍ ପିରିୟଡ଼ ଥିଲା। ଦେନ୍ ଫାଷ୍ଟ ଆଫଗାନ ୱାର୍ ଏଣ୍ଡ ହେଲା, ବ୍ରିଟିଶ ଆର୍ମି ଇଣ୍ଡିଆକୁ ରିଟର୍ଣ୍ଣ କଲେ। ଦେନ୍ ସିନ୍ଧକୁ ଆନେକ୍ସେସନ୍ କଲେ। ସିନ୍ଧକୁ ସେମାନଙ୍କ ରାଜ୍ୟ ସହିତ ସେମାନେ ସିନ୍ଧକୁ କ୍ୟାପଚର୍ କଲେ। ଆଣ୍ଡ ସେଟାକୁ କନକ୍ୱେଡ଼ କିଏ କରିଥିଲେ? Charles Napier. First Governor of Sindh ହେଇଥିଲେ କିଏ? ଚାର୍ଲସ ନାପେର। ଆଣ୍ଡ ଲର୍ଡ଼ ଏଲେନବରୋ ସମୟରେ ସ୍ଲାଭେରୀ ଆକ୍ଟ ହେଇଥିଲା। ସ୍ଲାଭେରୀ ଆକ୍ଟ କେବେ ହେଇଥିଲା? 1843। ଆଉ ସ୍ଲାଭେରୀ ଆକ୍ଟକୁ ସେ କ'ଣ କରିଥିଲେ? ଏବଲିସ୍ କରିଥିଲେ। କିଏ? Lord Ellenborough. Then fifth Governor General of India କିଏ ଆସିଲେ? ଲର୍ଡ଼ ହାର୍ଡିଂ। ଟାଇମ୍ ପିରିୟଡ଼ କେତେ ଥିଲା? 1844 to 1848। Lord ହାର୍ଡିଂଙ୍କ ସମୟରେ ହେଇଥିଲା First Anglo Sikh War. First Anglo Sikh War କାହା କାହା ମଧ୍ୟରେ ହେଇଥିଲା? ବ୍ରିଟିଶ ଆଣ୍ଡ ଶିଖ ଏମ୍ପାୟାର ସହିତ। ଆଉ ଏଇଠି ବ୍ରିଟିଶ ୱନ୍ କରିଥିଲା। ଆଉ ଏ First Anglo Sikh War end ହେଇଥିଲା କେଉଁ ଟ୍ରିଟି ଦ୍ୱାରା? ଏଣ୍ଡ ହେଇଥିଲା ଟ୍ରିଟି ଅଫ୍ ଲାହୋର। ଏଇ ସାଇନ୍ ଏଣ୍ଡ କରିଥିଲେ ଏଇ ସାଇନ୍ ଦ୍ୱାରା, Treaty of Lahore. Then most important Governor General of India କିଏ ଆସିଲେ? ଲର୍ଡ଼ ଡେଲହାଉସି। 1848 to 1856 ତାଙ୍କର ଟାଇମ୍ ପିରିୟଡ଼ ଥିଲା। ଆଉ 1848ରୁ 1856 ମଧ୍ୟରେ ବହୁତ କିଛି ହେଇଥିଲା, ବହୁତ କିଛି ଚେଞ୍ଜେସ୍ ଆସିଥିଲା। ତ ଚାଲନ୍ତୁ ତାଙ୍କ ଉପରେ ଜାଣିବା। ଲର୍ଡ଼ ଡେଲହାଉସି ଯିଏ ମଡ଼ର୍ଣ୍ଣ ଇଣ୍ଡିଆର ମେକର୍ ଥିଲେ, ତ ଫେମସ୍ ଥିଲେ କେଉଁଥିପାଇଁ? ଏକ୍ସପେନ୍ସନ୍ ପଲିସି ପାଇଁ। ସେ ଏକ୍ସପେନ୍ସନ୍ ପଲିସି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଆଉ ମଡ଼ର୍ଣ୍ଣ ଇଣ୍ଡିଆର ମେକର୍ ଥିଲେ। ତାଙ୍କ ଲର୍ଡ଼ ଡେଲହାଉସିଙ୍କ ସମୟରେ ସେକେଣ୍ଡ ଆଙ୍ଗ୍ଲୋ ଶିଖ ୱାର୍ ହୋଇଥିଲା, ଯାହା ସହିତ ପଞ୍ଜାବ କମ୍ପ୍ଲିଟଲି ମର୍ଜ କାହା ସହିତ ହେଲା? ବ୍ରିଟିଶର୍ସ ମାନଙ୍କ ସହିତ। ସରି, ପଞ୍ଜାବ କମ୍ପ୍ଲିଟଲି ମର୍ଜ ହେଲା ବ୍ରିଟିଶର୍ସ ମାନଙ୍କ ସହିତ। ଦେନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା Doctrine of Lapse, 1848, associated ଦୁଇଟା ଟର୍ମ ମଧ୍ୟରେ ସେ ଆସୋସିଏଟେଡ୍ ହେଉଥିଲା, might over rights, annexation of peace। ଏଇ ଦୁଇଟା ଟର୍ମକୁ ସେ ଆସୋସିଏଟ୍ କରୁଥିଲା। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ମେଲ୍ ହେୟାର, ଯେ ଇଣ୍ଡିଆରେ ଯେଉଁ ମାନେ ଯେକୌଣସି କିଙ୍ଗଡ଼ମ୍ରେ ଯଦି ସେ କିଙ୍ଗର ତା ନିଜର କୌଣସି ପୁତ୍ର ନଥିବ ୟା ତ ନିଜର କେହି ପୁତ୍ର ନଥିବ, ତ ସିଏ ପୋଷ୍ୟ ପୁତ୍ର ଗ୍ରହଣ କରିପାରିବ ନାହିଁ। ଯେମିତିକି ନିଜର ନାହିଁ ମାନେ ସିଏ ତାର ଆଉ କୌଣସି ରିଲେଟିଭ୍ ୟା ତ କେଉଁଠୁ ଏଡ଼ପ୍ଟେଡ଼ କରିକି ବି ସିଏ ସେ ରାଜଗାଦିରେ ସେ ପିଲାକୁ ବସେଇ ପାରିବ ନାହିଁ। ଆଉ ଯେଉଁ ତାର ନିଜର କେହି ପୁତ୍ର ନଥିବେ, ସେଇଟା ବ୍ରିଟିଶମାନଙ୍କ ଅଣ୍ଡରକୁ ପଳେଇବ। ଏଇଟା ସେ ଲର୍ଡ଼ ଡେଲହାଉସିଙ୍କ ସମୟରେ ସେ ଆସିଥିଲା। ସେ ନିଜେ ଇଏ କରିଥିଲେ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ 1848ରେ। ତ ଫାଷ୍ଟ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସକୁ କିଏ ଆପଣ ମାନେ କେଉଁ ଷ୍ଟେଟ୍ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ଦ୍ୱାରା ଆପଣେଇଥିଲେ? 1848ରେ ସତାରା। ସେତେବେଳେ ତାଙ୍କର କିଙ୍ଗ କିଏ ଥିଲେ? ଆପା ସାହେବ। ଦେନ୍ 1849ରେ ଜୟତପୁର ସମ୍ବଲପୁର, 1850ରେ ବାଘାତ, 1852ରେ ଉଦୟପୁର, 1853ରେ ଝାନ୍ସୀ, 1854ରେ ନାଗପୁର, 1856ରେ ଔଧ। ଇଏ ଥିଲା ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ଉପରେ। ଦେନ୍ ଆହୁରି ବହୁତ କିଛି ଅଛି ଲର୍ଡ଼ ଡେଲହାଉସିଙ୍କ ଉପରେ, ଚାଲନ୍ତୁ ତା ବିଷୟରେ ଜାଣିବା। ଲର୍ଡ଼ ଡେଲହାଉସିଙ୍କ ସମୟରେ ୱିଡୋ ରିମ୍ୟାରେଜ୍ ଆକ୍ଟ ଆସିଲା କି ଯେଉଁମାନଙ୍କର ସ୍ୱାମୀମାନଙ୍କର ମୃତ୍ୟୁବରଣ ହେଇଥିବ, ସେମାନେ ପୁଣି ଆଉ ଥରେ ମ୍ୟାରେଜ୍ କରିପାରିବେ। ଯେମିତିକି ତାକୁ କିଏ ସପୋର୍ଟ କରିଥିଲେ? ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ସିଏ ସପୋର୍ଟ କରିଥିଲେ ୱିଡୋ ରିମ୍ୟାରେଜ୍ ଆକ୍ଟକୁ। ଦେନ୍ ଲର୍ଡ଼ ଡେଲହାଉସିଙ୍କ ସମୟରେ ଉଡ୍ସ ଡେସ୍ପାଚ୍ ଆସିଲା 1854ରେ। Most important, Wood's Despatch. Wood's Despatch ସମୟରେ କ'ଣ ହେଲା? Magna Carta of English education. ସେଥିରେ କ'ଣ ମାନେ କ'ଣ କ'ଣ ଏଜୁକେସନ୍ ରହିଲା? Primary education, secondary education, university system, teacher training, education department. Wood's ଡେସ୍ପାଚ୍ରେ ଏତିକି ଆସିଲା। ଦେନ୍ ଫାଷ୍ଟ ରେଲୱେ ହେଲା 1853ରେ। ଆଉ ତାଙ୍କୁ father of railway in India ମଧ୍ୟ କୁହାଯାଉଥିଲା। କାହାକୁ? ଲର୍ଡ଼ ଡେଲହାଉସିକୁ। କେବେ ହେଲା? 16 ଏପ୍ରିଲ 1853ରେ। ଆଉ ଫାଷ୍ଟ ଟ୍ରାକ୍ କେଉଁଠି କେଉଁଠିକୁ କେଉଁଠି ହେଲା? ମୁମ୍ବାଇ ଟୁ ଥାନେ। ଦେନ୍ ଫାଷ୍ଟ ଟେଲିଗ୍ରାଫ ସିଷ୍ଟମ୍ ଆସିଲା। ଟେଲିଗ୍ରାଫ ଫାଷ୍ଟ କେଉଁଠି କେଉଁଥିରୁ କେଉଁ କେତେରୁ କେତେ ଯାଏଁ ହେଲା? କାଲକାଟା two diamond harbour. ଦେନ୍ ପୋଷ୍ଟାଲ ସିଷ୍ଟମ୍ ଆସିଲା ଡେଲହାଉସିଙ୍କ ସମୟରେ, introduced by modern ଡାକ ସିଷ୍ଟମ୍। ପୋଷ୍ଟାଲ ସିଷ୍ଟମକୁ ମଡ଼ର୍ଣ୍ଣ ଡାକ ସିଷ୍ଟମ୍ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରାଯାଉଥିଲା। Then Public Work Department, PWD. ତ PWD ଯେମିତିକି ବ୍ରିଜ୍, ରୋଡ଼, କ୍ୟାନାଲ ଏସବୁ ପାଇଁ ସେପାରେଟ୍ ଡିପାର୍ଟମେଣ୍ଟ ଗୋଟେ ଆସିଲା। ଦେନ୍ ଉଡ୍ସ ଡେସ୍ପାଚଙ୍କ ସମୟରେ ଇଞ୍ଜିନିୟରିଂ କଲେଜ ଏଷ୍ଟାବ୍ଲିଶ ହେଲା। First engineering college, Roorkee Engineering College. Now ସେଇଟା IIT Roorkee ନାମରେ ମଧ୍ୟ ଏବେ ଜଣାଯାଉଛି। ଦେନ୍ ଫାଷ୍ଟ ୟୁନିଭର୍ସିଟିଜ୍ ଆସିଲା 1857ରେ। 1857ରେ ଲର୍ଡ଼ ଡେଲହାଉସିଙ୍କ ସମୟରେ ଫାଷ୍ଟ ୟୁନିଭର୍ସିଟିଜ୍ ଆସିଲା। କେଉଁଠି କେଉଁଠି ହେଇଥିଲା? ଫାଷ୍ଟ କାଲକାଟା, ବମ୍ବେ, ମାଡ୍ରାସ, ଏଇ ତିନିଟା ଜାଗାରେ। ଦେନ୍ ତାଙ୍କ ଲର୍ଡ଼ ଡେଲହାଉସିଙ୍କ ସମୟରେ ସେକେଣ୍ଡ ଆଙ୍ଗ୍ଲୋ ବର୍ମିସ୍ ୱାର୍ ହେଇଥିଲା 1852ରେ, occupy by Burma. Then Santal rebellion ଆସିଥିଲା 1855 to 56, ଯେଉଁଥିରେ ଲିଡର କିଏ ଥିଲେ ଟ୍ରାଇବାଲ୍ ଏରିଆରେ? ସିଧୁ and Kanhu. Then last Charter Act. Charter Act ଏଇଠି ଚାରିଟା ଚାର୍ଟର ଆକ୍ଟ କମ୍ପ୍ଲିଟେଡ଼। ଚାର୍ଟର ଆକ୍ଟ 1853, ଯେଉଁଠି ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ଆଜି ପାଇଁ ଏତିକି। ଆଜି ଆମେ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ଉପରେ ଜାଣିଲୁ। ତ କାଲି ଏହା ଉପରେ କିଛି ତାର କ୍ୱିକ୍ ରିଭାଇଜ୍ ସହିତ କିଛି MCQs ନେଇ ଆସିବା। ଦେନ୍ ଆମେ ଭାଇସରୟ ଅଫ୍ ଇଣ୍ଡିଆ ଉପରେ ଏକ୍ସପ୍ଲେନ୍ କରିବା। ଆଜି ପାଇଁ ଏତିକି। Thank you.